ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଖୁସି। ଆନନ୍ଦପୁର ଉପଖଣ୍ଡର ଅଗ୍ରଣୀ ଘରୋଇ ଇଂରାଜୀ ମାଧ୍ୟମ ଶିକ୍ଷାନୁଷ୍ଠାନ ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲର 22ତମ ବାର୍ଷିକ ଉତ୍ସବ ଖୁସି ପାଳିତ ହୋଇଛି। କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ତଥା ଶିଳ୍ପୋଦ୍ୟୋଗୀ ଡକ୍ଟର ସୌମ୍ୟରଞ୍ଜନ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। ଶିକ୍ଷା ମଣିଷ ଜୀବନର ଅନ୍ୟତମ ଆବଶ୍ୟକତା ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ବିଦ୍ୟାଳୟର 200 ସିଟ୍ ବିଶିଷ୍ଟ ସେଣ୍ଟ୍ରାଲ ଡାଇନିଂ ହଲ୍ ଫୁଡ୍ କ୍ୟାଫେକୁ ଉଦ୍ଘାଟନ କରାଯାଇଥିଲା।
ଆନନ୍ଦପୁର ଶିକ୍ଷା ଜଗତ କାହିଁକି, କେନ୍ଦୁଝରରେ ବର୍ତ୍ତମାନ ନାମ କରୁଛି ଏକମାତ୍ର ଆଫିଲିଏଟେଡ୍ ସ୍କୁଲ ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲ, ଯିଏକି ଆଜି 22ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଖୁସିର ମୁହୂର୍ତ୍ତରେ ସମସ୍ତେ ଏକାଠି ହୋଇଛନ୍ତି। ଇଏ ଗୋଟେ ପ୍ରକାର ସମସ୍ତଙ୍କୁ ବାନ୍ଧି ରଖିବାର, ବର୍ଷକରେ ଯେଉଁ ଆସେ ବାର୍ଷିକ ଉତ୍ସବ, ସମସ୍ତଙ୍କୁ ବାନ୍ଧି ରଖିବାର ଗୋଟେ ପ୍ରୟାସ। ଆଉ ସେ ପ୍ରୟାସକୁ ଆଜି ଜାହିର କରିଛନ୍ତି ଟ୍ରଷ୍ଟି ଶ୍ରୀଯୁକ୍ତ ଅଶୋକ ପ୍ରଧାନ।
ସ୍କୁଲର 22ତମ ବାର୍ଷିକ ଉତ୍ସବ, ଯାହାର ନାଁ ରଖାଯାଇଛି ଖୁସି। ଏହାର ଅସଲ ଉଦ୍ଦେଶ୍ୟ ହେଉଛି ଯେ ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତେ ଖୁସିରେ ରୁହନ୍ତୁ ଏବଂ ଆଜି ଯେଉଁ ବାର୍ଷିକ ଉତ୍ସବ ପାଳନ କରାଗଲା, ପିଲାମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଲେ ଏବଂ ବିଶେଷ କରି ଆମର ଯିଏ ଆଜି ମୁଖ୍ୟ ଅତିଥି ଥିଲେ, ସେ ଥିଲେ ଡକ୍ଟର ସୌମ୍ୟରଞ୍ଜନ ସାମଲ, ଏସ୍ସିସିଏମ୍ର ମ୍ୟାନେଜିଂ ଡାଇରେକ୍ଟର, ସିଏମ୍ର ଚେୟାରମ୍ୟାନ୍, ମ୍ୟାନେଜିଂ ଡାଇରେକ୍ଟର ଏବଂ ଆନନ୍ଦପୁର ଉପଖଣ୍ଡର ଉପଜିଲ୍ଲାପାଳ ଥିଲେ ଫାଲ୍ଗୁନୀ ମାଝୀ ମହୋଦୟ, ବିଶିଷ୍ଟ ଓଡ଼ିଆ ଭାଷା ସାହିତ୍ୟର ମୁଖ୍ୟ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟର ସୁଧା ଦାସ ମହୋଦୟ ଏବଂ ମନ୍ଦାକିନୀ ପାତ୍ର ମହୋଦୟ, ଯିଏ ସରପଞ୍ଚ ଗୋଇରାର, ଆଉ ଅନ୍ନଦା ଶଙ୍କର ମହାନ୍ତି, ଯିଏ ଆମ ସ୍କୁଲର ମେମ୍ବର, ଏମାନେ ସମସ୍ତେ ଥିଲେ। ସମସ୍ତଙ୍କ ଗହଣରେ ଖୁସି ପାଳନ କରାଗଲା ଏବଂ ମୋର ଯେଉଁମାନେ ଶୁଭେଚ୍ଛୁ ମୋ ଗହଣରେ ଅଛନ୍ତି, ଏବେ ଦେଖୁଛନ୍ତି ଯେଉଁମାନେ, ସେମାନଙ୍କୁ ମଧ୍ୟ ସେମାନେ ସବୁ ଶୁଭେଚ୍ଛୁ, ସେମାନେ ଆସିଛନ୍ତି ସେମାନଙ୍କ ଶୁଭେଚ୍ଛା ଦେବା ପାଇଁ। ଆଜି ସବୁଠୁ ଗୋଟେ ବଡ଼ ଜିନିଷ ହେଲା, ଯେଉଁଟାକି ଆମେ 200 ସଂଖ୍ୟା ବିଶିଷ୍ଟ ଗୋଟେ ସେଣ୍ଟ୍ରାଲ ଡାଇନିଂ ହଲ୍ ଆଜି ଉଦ୍ଘାଟନ ହେଲା, ଯାହାର ନାଁ ହେଲା ଫୁଡ୍ କେଭ୍। ଏଇଟା ଗୋଟେ ହସ୍ପିଟାଲିଟି ଡିଭିଜନ। ଏଠି ଏହାର ସମସ୍ତେ ସୁଯୋଗ ନେଇପାରିବେ, ପ୍ୟାରେଣ୍ଟସ୍ ମାନେ ସୁଯୋଗ ନେଇପାରିବେ ଏବଂ ଛାତ୍ରଛାତ୍ରୀମାନେ ଏଥିରେ ବସିବା, ଉଠିବା, ଏଥିରେ ବାର୍ଥଡେ ପାର୍ଟି, ଏସବୁ ପ୍ରକାର ବ୍ୟବସ୍ଥା କରାଯିବ। ଖାଲି ପିଲା ପାଠ ପଢ଼ିଲେ ହେବନି, ପିଲାମାନଙ୍କର ଯେମିତି ଆଗକୁ ସେମାନେ ଗୋଟେ ଗୁଡ୍ ସିଟିଜେନ୍।
ବାର୍ଷିକ ଉତ୍ସବରେ ସମସ୍ତଙ୍କୁ ବାନ୍ଧି ରଖିବାର ଯେଉଁ ନିଆରା ପ୍ରୟାସ କରିଛନ୍ତି, ବାସ୍ତବିକ ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ସମସ୍ତ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ ଏକାଠି କରିବା ପାଇଁ। ଆଉ ଏଇ ଯେଉଁ ଫୁଡ୍ କ୍ୟାମ୍ପ ଉଦ୍ଘାଟନ ହେଇଛି, ଏଥିରେ ସମସ୍ତ ଅଭିଭାବକ ପାଇଁ ବି ସେ ଫ୍ୟାସିଲିଟିସ୍ ରଖିଛନ୍ତି। ଯେତେବେଳେ କୌଣସି ଛାତ୍ରଛାତ୍ରୀଙ୍କୁ ଭେଟିବା ପାଇଁ କୌଣସି ଅଭିଭାବକ ଆସୁଛନ୍ତି, ସେମାନଙ୍କ ପାଇଁ ଯେଉଁ ଖାଦ୍ୟପେୟର ବନ୍ଦୋବସ୍ତ ହିସାବରେ ଏ ସବୁ ବନ୍ଦୋବସ୍ତ କରାହେଇଛି। ଏ ଗୋଟେ ହସ୍ପିଟାଲିଟି ଡିଭିଜନ ଅଫ୍ ପିପିଏସ୍ରେ ଯେଉଁ କରାହେଇଛି, ନିଶ୍ଚିତ ଭାବେ ଇଏ ହେଉଛି ଆନନ୍ଦପୁର ଉପଖଣ୍ଡ ନାହିଁ, କେନ୍ଦୁଝର ଜିଲ୍ଲାରେ ଇଏ ହେଉଛି ପ୍ରଥମ ସ୍କୁଲ ଯିଏକି ଏତେ ଗୁଡ଼ିଏ ଫ୍ୟାସିଲିଟି ଅଭିଭାବକ ପାଇଁ ରଖିଛି। ଧନ୍ୟବାଦ। ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲର 22ତମ ବାର୍ଷିକ ଉତ୍ସବ, ଯେଉଁ ବାର୍ଷିକ ଉତ୍ସବରେ ଅନେକ ମାନ୍ୟଗଣ୍ୟ ଅତିଥି ଯୋଗଦାନ ଦେଇଥିଲେ, କେମିତି ଆଜିର ପରିବେଶ କେମିତି ଥିଲା?
ଆଜି ତ ପରିବେଶ ପୁରା ଆପଣ ଦେଖିଥିବେ ଯେ ପରିବେଶ ପୂର୍ଣ୍ଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆମ ଗହଣରେ ଉପସ୍ଥିତ ଥିଲେ ଆଉ ତାଙ୍କର ବହୁତ ମହତ୍ତ୍ୱପୂର୍ଣ୍ଣ ବକ୍ତବ୍ୟ ମଧ୍ୟ ସେ ରଖିଥିଲେ। ସେ ବକ୍ତବ୍ୟ ମାଧ୍ୟମରେ ଯଦି ଅନୁପ୍ରାଣିତ ହୁଅନ୍ତି ଛାତ୍ରଛାତ୍ରୀର ଅନୁଷ୍ଠାନର ଛାତ୍ରଛାତ୍ରୀମାନେ, ନିଶ୍ଚିତ ଭାବରେ ସେ ତାକୁ ନିଜର ଜୀବନରେ ବିନିଯୋଗ କରି ଆଗକୁ ଯାଇପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
କ'ଣ କହିବେ, ଆଜିକାର ଯେଉଁ ଅଭିଭାବକ ଆସିଥିଲେ, ସେ ଅଭିଭାବକଙ୍କର କିଛି ଭିଉସ୍ ଥିଲା କି?
ନିଶ୍ଚିତ ଭାବରେ ଅଭିଭାବକମାନେ ବହୁତ ଆତ୍ମତୃପ୍ତି ପାଇଛନ୍ତି ଆସିକି ଏଠାକୁ। ଅନ୍ୟ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱମାନେ ଆସିଥିଲେ, ତାଙ୍କଠାରୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବକ୍ତବ୍ୟ ଶୁଣିଛନ୍ତି ଏବଂ ସେ ନିଶ୍ଚିତ ଭାବରେ ମୁଁ ଆଶା ରଖୁଛି, ଜଣେ ସହକାରୀ ଶିକ୍ଷକ ହିସାବରେ ଅନୁଷ୍ଠାନର ତାଙ୍କର ଯେଉଁମାନେ ରହିଲେ ଅଭିଭାବକମାନେ, ନିଜର ଝିଅ ପୁଅମାନଙ୍କୁ ସେମାନେ ଏ ଭିତରେ ନିଶ୍ଚିତ ଭାବରେ ଅନୁଗତ କରିବେ। ସେମାନେ ନିଜର ଜୀବନରେ ଏହାକୁ ବିନିଯୋଗ କରି ନିଶ୍ଚିତ ଭାବରେ ଆଗକୁ ଯିବେ, ତ ତିଳେ ସନ୍ଦେହ ନାହିଁ।
ଆଜି ଯେଉଁ ଫୁଡ୍ କ୍ୟାଫେ ଓପନିଂ ହେଇଛି, ଏହାର ଫ୍ୟାସିଲିଟି କ'ଣ ରହିଛି ଅଭିଭାବକ?
ନିଶ୍ଚିତ ଭାବରେ ଆଜି ଆମେ ଦେଖିବାକୁ ଗଲେ ଆମର ଯେଉଁ ଫୁଡ୍ କ୍ୟାଫେଟି ଓପନିଂ ହେଇଛି, ଏହା 200 ସିଟ୍ ବିଶିଷ୍ଟ ରହିଛି। ସେଣ୍ଟ୍ରାଲ କ୍ୟାଣ୍ଟିନ୍ ଭାବରେ ଏହାକୁ ନାମିତ କରାଯାଇଛି। ଏଥିରେ ଆମର ଯେଉଁ ରହିବେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯେଉଁ ପଢ଼ୁଛନ୍ତି, ଏଇ କ୍ୟାଣ୍ଟିନ୍କୁ ସେମାନେ ନିଶ୍ଚିତ ଭାବରେ ଉପଯୋଗ କରିପାରିବେ। ସେଠି ବସିକି ତାଙ୍କର ସେମାନେ ବିନିଯୋଗ କରିପାରିବେ ଆଉ।
ଧନ୍ୟବାଦ।